ରେଭେନ୍ସା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ରେଭେନ୍ସା ବିଶ୍ୱବିଦ୍ୟାଳୟ ବା ରେଭେନ୍ସା ଅନୁଷ୍ଠାନ ଗୋଟେ ଭାବପ୍ରବଣତା ସହିତ ଯୋଡ଼ି ହେଇକିରି ଅଛି। ଅନେକ ଛାତ୍ର ସେଠୁ ସୁଭାଷ ବୋଷଙ୍କ ଠାରୁ ଆରମ୍ଭ କରି ରେଭେନ୍ସା କଲେଜିଏଟ୍ ସ୍କୁଲରୁ ସେ ପାସ୍ କରିଥିଲେ ସୁଭାଷ ବୋଷ। ରେଭେନ୍ସା ନାମ ସଂଲଗ୍ନ ଅନୁଷ୍ଠାନରୁ ଅନେକ ବିଶିଷ୍ଟ ବ୍ୟକ୍ତି ମଧ୍ୟ ପାଠ ପଢ଼ିକରି ସେମାନେ ଯାଇଛନ୍ତି। ଅନ୍ୟ ସମୟରେ ଏସବୁ ପ୍ରସଙ୍ଗ ଉଠି ନଥିଲା। ହଁ, ମଝିରେ ଥରେ ଉଠିଥିଲା, ତାକୁ ନେଇକି ବିତର୍କ ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ତା ସ୍ଥିର ରହିଲା। କିନ୍ତୁ ଏବେ କ'ଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଶିକ୍ଷାମନ୍ତ୍ରୀ ଅଛନ୍ତି, ସେ ଗୋଟେ ବଲ୍ ଗଡ଼େଇ ଦେଇଛନ୍ତି କୋର୍ଟକୁ। ସେଇ ବଲ୍ ଯେଉଁ ଗଡ଼େଇ ଦେଇଛନ୍ତି, ସେ ଖେଳ ଆଉ ବନ୍ଦ ହେଉନାହିଁ। ସେ ମ୍ୟାଚ୍ ଏବେ ପୁରା ଚାଲିବ। ଇଏ 90 ମିନିଟିଆ ଖେଳ ନୁହଁ, ଯେମିତି ଯେଉଁ ହକି ଫୁଟବଲ ହୁଏ, ଇଏ ମ୍ୟାଚ୍ ଏବେ ଲମ୍ବା ଚାଲିବ। ୟାକୁ ନେଇକି ବିତର୍କର ଆବଶ୍ୟକତା ଅଛି, ମନା କରୁନି। ଯେଉଁ ରେଭେନ୍ସାଙ୍କ ନାମକୁ ନେଇକରି ସେଦିନ ଧର୍ମେନ୍ଦ୍ର ପ୍ରଧାନ ପ୍ରସଙ୍ଗ ଉଠେଇଲେ ଯେ ରେଭେନ୍ସାଙ୍କ ଅବଦାନ କ'ଣ ଥିଲା, ରେଭେନ୍ସାଙ୍କ ସମୟରେ ନଅଙ୍କ ଦୁର୍ଭିକ୍ଷ ହେଇକି ଲୋକ ଆମର ଲକ୍ଷାଧିକ ଲୋକ, ଲକ୍ଷ ଲକ୍ଷ ଲୋକ ମଲେ, ତାଙ୍କୁ ଦାୟୀ କରାଗଲା। ତେଣୁ ସେ ସମ୍ପର୍କରେ ଇତିହାସର ତର୍ଜମା ହେଉ, ଆବଶ୍ୟକ ଅନୁଧ୍ୟାନ କରାଯାଉ। ଆଉ କିଛି ଲୋକ କହୁଛନ୍ତି ଭିନ୍ନ ମତରେ, ଯେଉଁମାନେ କହୁଛନ୍ତି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପାଇଁ ରେଭେନ୍ସାଙ୍କର ଅବଦାନ ବି ବହୁତ ଥିଲା। ହଁ, ସେ ନଅଙ୍କ ଦୁର୍ଭିକ୍ଷ 1966 ମସିହାରେ ହେଲା, ସେ 1965 ମସିହା ଜୁଲାଇରେ ଆସିକି ଯୋଗ ଦେଇଥିଲେ କାର୍ଯ୍ୟରେ। ତେଣୁ ଦୁର୍ଭିକ୍ଷଟା ଗୋଟେ ଦିନକର କଥା ନୁହଁ, ବନ୍ୟା ବାତ୍ୟା ଭୂମିକମ୍ପ ଭଳିଆ ଇଏ ଗୋଟେ ଲମ୍ବା ପ୍ରୋସେସ୍। ଦୀର୍ଘ ଦିନ ଧରି ବର୍ଷା ନହେଲେ, ଇଏ ହେଲେ, ମରୁଡ଼ି ହେଲେ, ଇଏ ହେଲେ, ସେ ହେଇକିରି ସେ ଗୋଟେ ଲମ୍ବା ପ୍ରୋସେସ୍। ହଁ, ସେ ନିଶ୍ଚିତ ଭାବରେ ବିଫଳ ହୋଇଛନ୍ତି। ଫକୀରମୋହନ ସେନାପତି ତାଙ୍କର ଆତ୍ମଜୀବନରେ ଉଲ୍ଲେଖ କରିଛନ୍ତି, ଯେଉଁ ଗୋଟେ ତଥ୍ୟ ମିଳୁଛି ଯେ ଅମଲାମାନେ ଦେଇଥିବା ରିପୋର୍ଟ ଆଧାରରେ ସେ ସରକାରଙ୍କୁ ଦେଇଥିଲେ ତଥ୍ୟ ଯେ ଯେତିକି ଧାନ ଅଛି ତାହା ବର୍ଷକ ପାଇଁ ଖାଇବାକୁ ଯଥେଷ୍ଟ, ସେତକ କହିଦେଇଛନ୍ତି। ସେଇଟା ହିଁ ତାଙ୍କର ଭୁଲ। ସବୁ ସମୟରେ ଅମଲାମାନଙ୍କ ରାଜ ଚାଲିଛି। ଆମେ ଦେଖିବେ ନିକଟରେ ଗୋଟେ ଏତେ ବଡ଼ ଦୁର୍ବିପାକ କୋଭିଡ଼ ଗଲା, କୋଭିଡ଼ର ହଜାର ହଜାର ଲୋକ ମଲେ। ସରକାରଙ୍କର ଏତେ ପ୍ରସ୍ତୁତି, ବ୍ୟାପକ ସଚେତନତା ସତ୍ତ୍ୱେ, ସରକାରଙ୍କ ଏତେ ପଦକ୍ଷେପ ସତ୍ତ୍ୱେ ମଧ୍ୟ ବହୁତ ଲୋକ ମଲେ, ଅନେକ ଲୋକ ହନ୍ତୁଳି ସନ୍ତୁଳି ହେଲେ। ଆମେ ସେଥିପାଇଁ କାହାକୁ ଦାୟୀ କରିବା? ଦାୟୀ କରିବା ଆମେ ଇତିହାସର ତର୍ଜମା କରିବା। ଯଦି ସେ ପ୍ରକୃତରେ ଦାୟୀ, ଯଦି ତାଙ୍କର ଓଡ଼ିଆ, ଆଉ କିଛି କହୁଛନ୍ତି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପ୍ରତି ତାଙ୍କର ଅବଦାନ ଅଛି, ନିଜେ ଏଇଟା କେହି ନୁହଁ। ଆପଣଙ୍କର ଆମ ଓଡ଼ିଆ ଅସ୍ମିତାର ଯେଉଁମାନେ ଦଣ୍ଡଧାରୀ ସେଇ ସମୟରେ, ଯେ ଯାହାକୁ ଆମେ ଅସ୍ମିତା ବୋଲି କହୁ, ମାନେ ମୟୂରଭଞ୍ଜ ମହାରାଜ ଯେତେବେଳେ କଟକ ସେଇ କଲେଜର ମେରୁଦଣ୍ଡ ଦୁର୍ବଳ ହୋଇଯାଇଥିଲା, ଦୋହଲୁଥିଲା, ସେତେବେଳେ ସେ 20,000 ଟଙ୍କା ଅନୁଦାନ ଦେଇଥିଲେ 1800 ସେଇ ସମୟରେ। ତେଣୁ ସିଏ ଦେଲାବେଳେ କହିଥିଲେ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଅବଦାନ ଥିବା ରେଭେନ୍ସାଙ୍କ ନାମରେ ଏଇ କଲେଜଠୁ ନାମିତ କରାଯାଉ। ତେଣୁ ସିଏ ବି କେମିତି ଲେଖିଲେ ଏମିତି? ଯଦି ରେଭେନ୍ସା ଏତେ ବଡ଼ କ୍ରୂର, ଏତେ ବଡ଼ ନିଷ୍ଠୁର ଲୋକ, ଏତେ ବଡ଼ ଦୁରା ଇଏ ଥିଲେ, ହଁ, ଅତ୍ୟାଚାରୀ ଶାସକ ଥିଲେ, ତାଙ୍କ ନାଁରେ କରିବା ପାଇଁ କେମିତି ମହାରାଜା ଲେଖିଲେ? ସେ ବି ଆମକୁ ଆଶ୍ଚର୍ଯ୍ୟ କରୁଛି। ତେଣୁ ଇତିହାସର ତର୍ଜମା ହେବା ଉଚିତ ବ୍ୟାପକ ଭାବରେ। ତାଙ୍କର ଅବଦାନ, ମଣିଷ ମାତ୍ରକେ ଭୁଲ, କିଏ କେତେବେଳେ ଭୁଲ କରିଛି, କେଉଁ ମଣିଷର ଭୁଲ ନଥାଏ, କେଉଁ ମଣିଷ କାର୍ଯ୍ୟକ୍ରମରେ କାହାର ସବୁ ଭୁଲ ଥାଏ। ଭୁଲର ଆଉ ଭୁଲ ପରବର୍ତ୍ତୀ ପଶ୍ଚାତାପ ଆଉ ତଜ୍ଜନିତ କାର୍ଯ୍ୟକ୍ରମ। ଓଡ଼ିଆ ଭାଷା ଯେତେବେଳେ ଓଡ଼ିଆ ଏକ ଭାଷା ନୁହେଁ ବୋଲିକିରି ବଙ୍ଗାଳୀମାନେ ଆମ ଓଡ଼ିଆ ଭାଷାଟାକୁ ମାରି ଦେଉଥିଲେ, ଓଡ଼ିଆ ଭାଷା ସ୍କୁଲ ବାଲେଶ୍ୱର ଜିଲ୍ଲାରେ ବନ୍ଦ କରିଦିଆଗଲା, ସେତେବେଳେ ଜନ୍ ବିମ୍ସ ସେତେବେଳେ ଯିଏ କଲେକ୍ଟର ଥିଲେ, ସେତେବେଳେ ସେ ଯେଉଁ ଚିଠି ଦେଇଥିଲେ, ତାରି ଆଧାରରେ ସେଇ ଚିଠିକୁ ସମର୍ଥନ କରିକିରି ରେଭେନ୍ସା ଗୋଟେ କହିଲେ ନା ଓଡ଼ିଆ ଭାଷା ପଢ଼ା ହେବ, ଓଡ଼ିଆ ଭାଷା ରହିବ। ତେଣୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପ୍ରତି ଇଏ ବି କିଛି ଇତିହାସ କହୁଛି। ତେଣୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପ୍ରତି ତାଙ୍କର ଅବଦାନ ଅଛି କି ନାହିଁ, ସେ ଦିଗକୁ ମଧ୍ୟ ତର୍ଜମା କରାଯାଉ। ସେଇ ନଅଙ୍କ ଦୁର୍ଭିକ୍ଷ ପାଇଁ ସେ କେତେ ଦୂର ଦାୟୀ, ସେଟା ବି ତର୍ଜମା କରାଯାଉ। ବ୍ୟାପକ ତର୍ଜମା ହଉ। ଇତିହାସ ସହିତ ଜଡ଼ିତ ଭାବପ୍ରବଣତା, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭାବପ୍ରବଣତା ସହିତ ଜଡ଼ିତ, କଟକ ଐତିହ୍ୟ ନଗରୀ କଟକର ଭାବପ୍ରବଣତା ସହିତ ଜଡ଼ିତ ରେଭେନ୍ସା ଅନୁଷ୍ଠାନର ନାମ ପରିବର୍ତ୍ତନ ପୂର୍ବରୁ ବ୍ୟାପକ ତର୍ଜମା ହେଉ। ବ୍ୟାପକ ଭାବରେ ତର୍ଜମା କରିକି ଭୁଲ ଟିକେ ହିସାବ କରିକି ଯାହା କିଛି ପଦକ୍ଷେପ ନିଆଯାଉ।